Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ ଭିଡ଼ିଓ। ଆଜି ଆମେ ଜାତୀୟ ସଙ୍ଗୀତ ଜନଗଣ ମନ ବିଷୟରେ 10 ଲାଇନ୍ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଜନଗଣ ମନ ହେଉଛି ଭାରତର ଜାତୀୟ ସଙ୍ଗୀତ। ଏହାକୁ ନୋବେଲ ପୁରସ୍କାର ପ୍ରାପ୍ତ ରବୀନ୍ଦ୍ରନାଥ ଠାକୁର ରଚନା କରିଥିଲେ। ତାଙ୍କୁ ବିଶ୍ୱକବି କୁହାଯାଏ। ଏହା ବଙ୍ଗଳା ଭାଷାରେ ଲେଖାଯାଇଛି। ଏହାକୁ ଗାନ କଲେ ଆମ ମନରେ ଏକତା ଓ ସଦ୍ଭାବ ଭରିଯାଏ। ଏହାକୁ ପ୍ରଥମେ ଜାତୀୟ କଂଗ୍ରେସର କଲିକତା ଅଧିବେଶନରେ 27 ଡିସେମ୍ବର 1911ରେ ଗାନ କରାଯାଇଥିଲା। 24 ଜାନୁଆରୀ 1950 ମସିହାରେ ଏହାକୁ ଜାତୀୟ ସଙ୍ଗୀତ ଭାବେ ଗ୍ରହଣ କରାଗଲା। ଏହାକୁ ପ୍ରତ୍ୟେକ ଜାତୀୟ ଉତ୍ସବରେ, ପତାକା ଉତ୍ତୋଳନ ସମୟରେ, ରାଷ୍ଟ୍ରପତି ତଥା ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଗାନ କରାଯାଏ। ଭାରତର ପ୍ରତିନିଧି ହିସାବରେ ଭାରତକୁ କ୍ରୀଡ଼ା ବା ଅନ୍ୟ କୌଣସି କ୍ଷେତ୍ରରେ ପ୍ରତିନିଧିତ୍ୱ କରୁଥିଲେ ତାଙ୍କ ସଫଳତାରେ ମଧ୍ୟ ଏହି ଜାତୀୟ ସଙ୍ଗୀତ ଗାନ କରାଯାଏ। ଏହାକୁ ଗାଇବା ବେଳେ ନିର୍ଦ୍ଦିଷ୍ଟ ସମୟ ଅବଧି ଓ ସ୍ୱର ପ୍ରତି ଧ୍ୟାନ ଦେବାକୁ ହୋଇଥାଏ। ଏହାକୁ ଗାଇବା ବେଳେ ଛିଡ଼ା ହୋଇ ସ୍ଥିର ଭାବରେ 52 ସେକେଣ୍ଡ ମଧ୍ୟରେ ଗାଇବା ଉଚିତ। ଏହାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଭାରତୀୟ ଗାନ କରିବା ଉଚିତ। ଆଶା କରୁଛି ପିଲାମାନେ, ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.